ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ବର୍ଷା ଋତୁ ଆସିଛି ଆଉ ଏଇ ବର୍ଷା ଋତୁରେ ନଈ ବଢ଼ି ବି ହୁଏ। ବର୍ତ୍ତମାନ ହୀରାକୁଦ କେତେ 20ଟା ଖଣ୍ଡେ ଗେଟ୍ ଖୋଲି ଦେଇଛି, ଆଉ 20ଟା ଗେଟ୍ ଖୋଲିଲା ଫଳରେ ବହୁତ ଜୋରସରେ ପାଣି ଆସିଛି ଆଉ ନଈ ବଢ଼ି ବି ହେଇଛି। ଆସନ୍ତୁ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ନରସିଂହପୁର ଗାଁରେ କିପରି ନଈ ବଢ଼ି ହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡାଇରେକ୍ଟ ପୁରା ସେଇ ଘାଟ ପାଖକୁ ନେଇକି ଯାଉଛି। ଆପଣମାନେ ଦେଖିପାରୁଥିବେ ଯେଉଁ ଘାଟଟା ଅଛି, ସେଇ ଘାଟଠିକି ଆପଣମାନେ ଚାଲନ୍ତୁ। ସେଇଠିକି ଯାଇକି ମୁଁ ଆପଣଙ୍କୁ ନଈ ବଢ଼ିର ସବୁଯାକ ଭିଡ଼ିଓ ଗୁଡ଼ା ଟିକେ ଦେଖାଇ ଦେଉଛି। ଆଉ ଯଦି ବି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ କରନ୍ତୁ। ଆସନ୍ତୁ, ଏବେ ତାହେଲେ ଦେଖିବା ନଈ ବଢ଼ିର କିଛିଟା ଦୃଶ୍ୟ। ତ ବର୍ତ୍ତମାନ ଆମେମାନେ ଆସିକି ଘୋରାଡ଼ିଆ ସ୍ୱପ୍ନେଶ୍ୱର ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆପଣମାନେ ଏ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇ ମନ୍ଦିରରେ ଆକ୍ଚୁଆଲି ପୂଜା ପାଉଛନ୍ତି ବାବା ଶମ୍ଭୁନାଥ ପୂଜା ପାଉଛନ୍ତି, ଆଉ ସିଏ ହେଉଛନ୍ତି ଫୁଟାଲିଙ୍ଗ। ଆଉ ସବୁ ସୋମବାର କାଉଡ଼ିଆ ଭାଇମାନେ ଆମରି, ଆପଣମାନେ ଦେଖୁଥିବେ ଏ ଯେଉଁ ନଦୀଟା ଅଛି, ଏଇ ନଦୀରୁ ପାଣି ଉଠେଇକି ଏଇ ମନ୍ଦିରରେ ହିଁ ଢାଳୁଛନ୍ତି। ଆପଣମାନଙ୍କୁ ଚାଲନ୍ତୁ, ମୁଁ ଆଉ ଟିକେ ଆକ୍ଚୁଆଲି ଦେଖେଇ ଦେଉଛି କେମିତି କ'ଣ ନଦୀ ବଢ଼ି ହେଇଛି। ଭାଇରେ, ଆପଣମାନେ ଦେଖନ୍ତୁ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ସାଙ୍ଗେ ପୁରା ଖାଲି ପାଣି ହିଁ ପାଣି। ଯେହେତୁ ଆମର ହୀରାକୁଦ 20ଟା ଗେଟ୍ ଖୋଲି ଦେଇଛି, ଆଉ ଖୋଲିଦେବା ଫଳରେ ବହୁତ ମାତ୍ରାରେ ପାଣି ଆସିଛି ଆଉ ନଈ ବଢ଼ି ଦେଖନ୍ତୁ କେମିତି ପୁରା ହେଇଛି। ଏଇଟା ଏଇଠି ଦେଖନ୍ତୁ କେତେ। ବର୍ତ୍ତମାନ 2ଟା ଗେଟ୍ କମିଯିବାରୁ ଆଉ ଏତେ ତ ପାଣି ଆସିନି, ନହେଲେ ଆପଣମାନେ ଦେଖିପାରୁଥିବେ ଉପରେ ଦଳ ଯେଉଁ ଯାଙ୍ଗେ ଅଛି ସେଇ ପର୍ଯ୍ୟନ୍ତ ପୁରା ପାଣି ଆସିଥିଲା। ଦେଖନ୍ତୁ, ପୁରା ସବୁ ପୁରା ମାଟିଆ ମାଟିଆ ପାଣି ପୁରା ହେଇଛି। ଦେଖନ୍ତୁ, ପୁରା ଦି କୂଳ ନଦୀ ପୁରା ଛୁଇଁଗଲାଣି। ଆସନ୍ତୁ, ମୁଁ ଟିକେ ଆପଣଙ୍କୁ ଆଉ ମନ୍ଦିର ଆଡ଼େ ଟିକେ ବୁଲେଇକି ଦେଖାଇ ଦେଉଛି। ଦେଖିପାରୁଥିବେ ମାନେ କେତେ ସୁନ୍ଦର ପ୍ଲେସ୍ ପୁରା ହେଇଛି। 4ଟା 5ଟା ବେଳକୁ ଆପଣମାନେ ଏଇଠିକି ଯଦି ଆସିବି ବସିବେ, ଦେଖିପାରୁଥିବେ ଏଇଠି ଆମର 2 3 ଜଣ ଭାଇ ବସିଛନ୍ତି। ଏଇଠିକି ଆସିକି ଯଦି ଆପଣମାନେ ବସିଲେ ବି ମାଇଣ୍ଡଟା ପୁରା ଫ୍ରେଶ୍ ପୁରା ହେଇଯିବ। ଚାଲନ୍ତୁ, ଟିକେ ମନ୍ଦିର ପାଖକୁ ମୁଁ ନେଇକି ଦେଖାଇ ଦେଉଛି, ତାପରେ ସେପଟ ନଦୀ ପାଖକୁ ଆମେମାନେ ଯିବା। ଏଇଟା ଏଇଠି ଦେଖନ୍ତୁ ମନ୍ଦିରଟା, ଇଏ ହେଉଛନ୍ତି ସ୍ୱପ୍ନେଶ୍ୱର ମନ୍ଦିର। ଏପଟକୁ ଟିକେ ଚାଲନ୍ତୁ। ଦେଖିପାରୁଥିବେ ବରଗଛ, ବଡ଼ ବଡ଼ ବରଗଛ, ଓସ୍ତ ଗଛ ଅଛି, ଆଉ ମଣ୍ଡପ ବି ହେଇଯାଇଛି, ଆଉ ବସିବା ପାଇଁ ସିଟ୍ ବି ପୁରା ଅଛି। ଏଇଠି ଦେଖିପାରୁଥିବେ ମନ୍ଦିରର ପୁରା ଭିଡ଼ିଓଟା ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। କେତେ ସୁନ୍ଦର ମନ୍ଦିର, ଆପଣମାନେ ଟିକେ ଦେଖନ୍ତୁ। ମା ବୃନ୍ଦାବତୀ ବି ଏକରେ ଅଛନ୍ତି। ଏକରେ ସବୁ ଘର ଫର ହେଇଯାଇଛି, ସବୁ ଲୋକ ଆସିକି ବସା ବସି କରିବା ପାଇଁ। ଏଇଠି ଏଇଟା ହେଉଛି ତାର ଫ୍ରଣ୍ଟ ଲୁକ୍ଟା। ଚାଲନ୍ତୁ, ମୁଁ ଟିକେ ବୁଲେଇକି ଦେଖାଇ ଦେଉଛି, ତାପରେ ଆପଣଙ୍କୁ ମୁଁ ନଦୀ ଆଡ଼େ ଟିକେ ନେଇକି ଯିବି। ଏ ପାଖାପାଖି ବହୁତ ପୁରୁଣା ମନ୍ଦିର ବୋଧ ହୁଏ ଲାଗୁଛି। ଦେଖନ୍ତୁ ଲୋକେସନଟା କିଭଳିଆ ହେଇଛି। ଭାଇରେ, କି ନଦୀ ବଢ଼ି ହେଇଛି, ପ୍ରବଳ ପାଣି ଆସିଛି। ଆପଣମାନେ ତ ଚାରିପଟ ଏଇଠି ମୁଁ ବୁଲେଇକି ଟିକେ ଦେଖେଇଦେଲି। ଚାଲନ୍ତୁ, ପାଣି ପାଖକୁ ଟିକେ ଯିବା, ମୁଁ ଆଉ ସବୁ ଭିଡ଼ିଓ ଗୁଡ଼ା ଟିକେ ଦେଖାଉଛି। ଖାଲି ମାନେ ଯେମିତି ଭିତରୁ ଉବୁକା ଟାଇପ୍ର ମାରୁଛି, ପୁରା ଗଭୀର ପୁରା ଅଛି ନଦୀଟା। ଏଠି ଆପଣମାନେ ଏ ଯେଉଁ ନଦୀଟା ଆକ୍ଚୁଆଲି ଦେଖୁଛନ୍ତି, ଏ ନଦୀର ନାଁ ହେଉଛି ଆକ୍ଚୁଆଲି ମହାନଦୀ।
ଯେହେତୁ ଏଇଟା ଘୋରାଡ଼ିଆ ଗାଁରେ ଅବସ୍ଥିତ, ତାକୁ ଆକ୍ଚୁଆଲି କହୁଛନ୍ତି ଘୋରାଡ଼ିଆ ଘାଟ। ଆସନ୍ତୁ, ମୁଁ ନଦୀର ଟୋଟାଲ ଭିୟୁଟା ଆପଣମାନଙ୍କୁ ଟିକେ ରାଉଣ୍ଡ କରିକି ବୁଲେଇକି ଟିକେ ଦେଖାଇ ଦେଉଛି। ଭାଇରେ, କେତେ ପାଣି ପୁରା ଆସିଛି, ପ୍ରବଳ ପାଣି ପୁରା ଆସିଛି। ସେଇପଟକୁ ଟିକେ ଚାଲନ୍ତୁ, ଏଇଠି ଟିକେ ଦେଖାଉଛି ଆଉ ଟିକେ। ଏଇଠି ବି ପିଲା ଆମର ବସିକି ସବୁ ଫ୍ରି ଫାୟାର ଏଇପଟେ ସବୁ ଖେଳୁଛନ୍ତି। ଏଇଠି ଗୋଟେ ଆମ୍ବାସେଟର ଲାଗିଛି। ଏଇ ଗୋରୁ ବି ଦେଖନ୍ତୁ, ମୁଁ ପୁରା ଭିୟୁଟା ଦେଖାଇ ଦେଉଛି ଟିକେ। ଦେଖନ୍ତୁ, ପୁରା ଭିୟୁଟା ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଚାଲନ୍ତୁ, ଏଇ ସାଇଡ଼ିକି ନେଇକି ଟିକେ ଦେଖାଉଛି। ଏଇଟା ଗୋଟେ ଛୋଟ ବାଟ ଅଛି, ମୁଁ ଏଇପଟେ ଟିକେ ପଳେଇ ଆସିଲି। ଏଇଠି ଦେଖିପାରୁଥିବେ ସବୁ ଡଙ୍ଗା ପଡ଼ିଛି। ଆଉ ସେ ପୁରା ଲାଷ୍ଟ ସୀମାକୁ ତ ମୁଁ ଆକ୍ଚୁଆଲି ଯାଇ ବି ପାରୁନି, ଯେହେତୁ ପାଣିକି ଆଉ ସେଇପଟେ ବାଟ ଟିକେ ଅଧିକା ବାଟ ହେଇଯାଉଛି। କାଉଡ଼ିଆ ଭାଇମାନେ ନହେଲେ ଆମର ସେଇପଟୁ ହିଁ ପାଣି ଉଠଉଛନ୍ତି। ସେଇ ଘରଟା ପୁରା ଟିକେ ମାନେ କମ୍ ବାଲିକି କମ୍ ପାଣି ଅଛି, ମାନେ ଏଇପଟକୁ ଗଲା ପରେ ସେଇଠି ଟିକେ ଜଣାପଡ଼ିବ। ସେଇଠୁ ସେମାନେ ପାଣି ଆକ୍ଚୁଆଲି ଉଠଉଛନ୍ତି। ଆଉ ଦେଖନ୍ତୁ, କେତେ ପୁରା ନଈ ବଢ଼ି ପୁରା ଆସିଛି। ଏପଟକୁ ଚାଲନ୍ତୁ, ମୁଁ ଯାଇକି ଆଉ ଟିକେ ତଥାପି ଚେଷ୍ଟା ଟିକେ କରୁଛି ଦେଖେଇଦେବି ବୋଲିକି। ଚାଲନ୍ତୁ, ସେଇପଟକୁ ଯାଇକି ମୁଁ ଟିକେ ଦେଖେଇ ଦେଉଛି। କିନ୍ତୁ ଆର ବର୍ଷ ଯେତିକି ବଢ଼ି ଆସିଥିଲା, ଏ ବର୍ଷ କିଛି ବି ଆସିନି। କାରଣ ଆରଥର କେତେ ହୀରାକୁଦ ପାଖାପାଖି କେତେ 40ଟା 42ଟା ଗେଟ୍ ପୁରା ଖୋଲିଥିଲା। ଏ ବର୍ଷ 20ଟା ଗେଟ୍ ଖୋଲିଛି, କିନ୍ତୁ 20ଟା ଗେଟ୍ରୁ 2ଟା ଗେଟ୍ ପୁରା ବନ୍ଦ କରିଦେଇଛି। ଆଉ 18ଟା ଗେଟ୍ରେ ଯେତିକି ପାଣି ଆସିବା କଥା ଆସିଛି। ଆଉ ଆଗକୁ ସେମିତି ବି ଠିକ୍ ଠିକଣା ନାହିଁ, ଆଗକୁ ଖୋଲିବନି ବୋଲିକି ସେମିତି ଆମେ କହି ବି ପାରିବୁନୁ। ଦେଖନ୍ତୁ ଭାଇରେ, କି ନଈ ବଢ଼ି! ମାନେ ଆମର ତ ଏକରେ କିଛି ବୋଲେ କିଛି ମାନେ ପାଣି ବି ଆସିନି। ଅନ୍ୟ ଗାଁ ମାନଙ୍କରେ ପ୍ରବଳ ପାଣି ଯେ ଗାଁ ଗାଁ ଗଣ୍ଡା ସବୁ ବୋଲେ ସବୁ ପୁରା ଭାସି ଯାଉଛି। ଚାଲନ୍ତୁ, ସେ ତଳକୁ ମୁଁ ଟିକେ ଯାଇକି ଟିକେ ଦେଖେଇ ଦେଉଛି। ଓହୋ ଭାଇରେ, କି ରୋଡ଼ ଦେଖୁଛନ୍ତି! ଗୋଡ଼ ଖସିଯିବ ବୋଲେ ଆଉ ଠିକ୍ ଠିକଣା ବି ନାହିଁ, ମୁହଁ ସିଧା ବାଡ଼େଇ ହେଇକି ପଡ଼ିବି। ବର୍ତ୍ତମାନ ତ ସରକାର ସମସ୍ତଙ୍କୁ ମନା କରିଦେଇଛି, କାରଣ ନଦୀ ପାଖକୁ କେହି ବି ଆସିକି ଗାଧାନ୍ତୁନି। କାରଣ କୁମ୍ଭୀରକୁ ଯେଉଁ ଭଳିଆ ପାଣି ମାନେ ହୀରାକୁଦ ଛାଡ଼ିଛି, ମାନେ ସବୁ ଲୋକ ବି ଗାଧେଇଲା ବେଳେ ଭାସି ଭିସି ଯାଇ ବି ପାରନ୍ତି। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ କହିଛି କେହି ନଦୀକି ନ ଗାଧୋଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛି। ଚାଲନ୍ତୁ, ଟିକେ ଡଙ୍ଗା ପାଖକୁ ମୁଁ ଟିକେ ଯିବି। ଏ ଭାଇ କି ନଟିକିରେ, ସାପ ଫାପ ନଥିବେ ତ? ସାପ କୁମ୍ଭୀର ଭାଇ ଭାରି ଭୟ। ଓହୋ, ଏଇଠି ଦେଖନ୍ତୁ ପଡ଼ିଛି ଡଙ୍ଗା ତିନିଟା ଏଇଠି ପଡ଼ିଛି। ଆଉ ଏଇଟା ହେଉଛି ନଦୀ ବଢ଼ିବାର ପୁରା ଭିଉ। ଦେଖନ୍ତୁ, ପୁରା ବୁଲେଇ ଦେଇକି ମୁଁ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଆପଣମାନେ ତ ଦେଖିଲେ ନରସିଂହପୁର ସ୍ୱପ୍ନେଶ୍ୱର ମନ୍ଦିରରେ କିପରି ନଈବଢ଼ି ହେଇଛି। ଆଉ ନଈବଢ଼ିର ବି ଆପଣମାନେ କିଛିଟା ମଜା ନେଲେ, ଆଉ ମୋତେ ବି ବହୁତ ବୁଲିକି ଟିକେ ଭଲ ଲାଗିଲା। ଆପଣମାନଙ୍କ ସାଙ୍ଗରେ ଏସବୁ ଭିଡ଼ିଓ ଗୁଡ଼ା ମୁଁ ଟିକେ ସେୟାର କରିଦେଲି। ଆଉ ଭିଡ଼ିଓଟା ଯଦି ବି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ କରନ୍ତୁ। ନେକ୍ସଟ ଟାଇମ୍ ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବା। ରହିଲି, ଟାଟା।